ବିଜେଡିକୁ କେତେ ତଳକୁ ନେଇଗଲେଣି ପାଣ୍ଡିଆନ? ଆଜି ପ୍ରଥମ ଥର ପାଇଁ ପାଣ୍ଡିଆନଙ୍କ ନାଁ ନେଇ ଟ୍ୱିଟ୍ ଜରିଆରେ ଏଭଳି ବର୍ଷିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏମ୍ପିଲାଡ୍ ପ୍ରକଳ୍ପ ଉଦ୍ଘାଟନର ହାଇଜାକ୍ ଖବରକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ। ମାର୍ଶାଘାଇ ବ୍ଲକ ପୁରୁଷୋତ୍ତମପୁରରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରକଳ୍ପ ନିର୍ମାଣ ଥିବାବେଳେ ଆଜି ତରବରିଆ ଭାବେ ବ୍ଲକ ଅଧ୍ୟକ୍ଷା ସୀତାଲତା ପରିଡ଼ା ଅନ୍ୟ ଦଳୀୟ କର୍ମୀଙ୍କ ସହ ଏହାକୁ ଜୋର ଜବରଦସ୍ତ ଉଦ୍ଘାଟନ କରିଥିବା ଅଭିଯୋଗ ହୋଇଥିଲା। ତେବେ ଉଦ୍ଘାଟନ ନେଇ ବ୍ଲକ ଅଧ୍ୟକ୍ଷା ସୀତାଲତା ପରିଡ଼ା କହିଛନ୍ତି, ବିଜେଡିରୁ ସାଂସଦ ନିଲମ୍ବିତ ହୋଇଛନ୍ତି, ତେଣୁ ସେ ଉଦ୍ଘାଟନର ନୈତିକତା ହରାଇଛନ୍ତି। ସେପଟେ ଟ୍ୱିଟ୍ କରି ବୈଜୟନ୍ତ କହିଛନ୍ତି ଯେ ପାଣ୍ଡିଆନ ବିଜେଡିକୁ କେତେ ତଳକୁ ନେଇଗଲେଣି। ପୂର୍ବରୁ ସାଂସଦ ପାଣ୍ଠି ପ୍ରକଳ୍ପକୁ ଦଳର ତଳିଆ ସଭ୍ୟମାନେ ବିରୋଧ କରୁଥିଲେ, ଏବେ ସାଂସଦ ପାଣ୍ଠି ପ୍ରକଳ୍ପକୁ ଉଦ୍ଘାଟନ କରାଇଲେଣି। ଏମ୍ପିଲାଡ୍ ନିୟମ ଅନୁଯାୟୀ ରାଜ୍ୟ ସରକାର କିମ୍ବା ପ୍ରଶାସନ ସାଂସଦଙ୍କୁ ନେଇ ଉତ୍ସବ ଆୟୋଜନ କରିବା କଥା, ତେଣୁ ସିଷ୍ଟମ କ'ଣ ଭୁଷୁଡ଼ି ପଡ଼ିଲାଣି କି ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ। ଏ ପ୍ରସଙ୍ଗରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଆପତ୍ତି କରାଯାଇଛି। ଜିଲ୍ଲା ପ୍ରଶାସନ ଭବିଷ୍ୟତରେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି।